ଆସିଥିଲୁ। ଆପଣ ଜାଣିଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀ ସେଇଟା ଗୋଟେ ସମବେଦନଶୀଳ ଆମର କନଷ୍ଟିଚୁଏନ୍ସି ଏବଂ ଆମେ ଆଗରୁ ଧ୍ୟାନ ଆକର୍ଷଣ କରିଥିଲୁ ଯେ ଏଇଠି ବୁଥମାନଙ୍କର ଅବ୍ୟବସ୍ଥା ହେବ ଏବଂ ଭାରତୀୟ ବିଜୁ ଜନତା ଦଳର ଲୋକମାନେ ଆସି ବୁଥକୁ ମାଡ଼ି ବସି ସେଠି ଭୋଟିଂ କରାଇବେ ବୋଲି। ଆମର ଯେଉଁ ଥିଲା ଆମର ଯେଉଁ ଡର, ସେ ସତ୍ୟ ପ୍ରମାଣିତ ହେଲା ଏବଂ ନଅଟି ବୁଥରେ ଏଇଭଳିଆ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଆମ ଏଜେଣ୍ଟମାନଙ୍କୁ ସେଠୁ ବାହାର କରିଦିଆଗଲା, ତାଙ୍କୁ ବାହାର ଲୋକ ପଶି ସେଠି ଅବ୍ୟବସ୍ଥା କଲେ। ପୋଲିସ ଆଉ ଲ ଆଣ୍ଡ ଅର୍ଡ଼ରର କୌଣସି ବ୍ୟବସ୍ଥା ସେଠି ନଥିଲା, ଯାହା ହେତୁ ଅନେକ ଲୋକ ପଶି ସେଠି ମନ ଇଚ୍ଛା ଭୋଟ ଦେଇଛନ୍ତି। ଏବଂ ଆମେ ସେଇ ବିଷୟରେ ଫେରାଦ ଦେଲୁ ଆମର ସିଇଓଙ୍କ ପାଖରେ ଏବଂ ସେ ଏହାର ଯାଞ୍ଚ କରିବେ ବୋଲି ଆମକୁ କହିଛନ୍ତି। ଏବଂ ଆମେ ଏଠି ଦାବି କରୁଛୁ ଯେ ଏଇ ନଅଟି ଯାକ ବୁଥରେ ପୁନର୍ବାର ମତଦାନ ହେଉ, କାରଣ ମତଦାନର ଯେଉଁ ପ୍ରକ୍ରିୟା ସେଠି ବହୁତ ଖରାପ ଅବସ୍ଥାରେ ହେଇଛି ଏବଂ ଜନମତ ସ୍ପଷ୍ଟ ଭାବେ ସେଠି ହେଇପାରିଲା ନାହିଁ। ତେଣୁକରି ଆମେ ଦାବି କରିଛୁ ଯେ ସେଠି ପୁଣି ପୁନର୍ବାର ମତଦାନ ହେଉ ଏବଂ ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦେଇକରି ସେ ବୁଥକୁ ଅଣାଯାଉ।